ଆହାରି ରାଗରେ ଗାଇବି ଛାନ୍ଦ। ହଁ, ବୋଲେ ଅଶୋକ କୁସୁମ ନିନ୍ଦିତ ବିଗ୍ରହ
ସୁରଙ୍ଗ ରାଜୀବ।
ଚର ଇଏ ସୁରଙ୍ଗ ହଉ ଚରଣ ସୁରଙ୍ଗ ରାଜି ଚର ଇଏ ଅତସୀ ବଳିୟ ଗୁଳି ତଳି ପାରେ ଶୋଭିତ ଅଷ୍ଟାଦଶ ଅଛି ତା ପାଦେ। ଇଏ ଅମୂଲ୍ୟ ରତନ ନୂପୁର ଇଏ ଅଭ୍ରରେ କାଜିଣୀ ଗୋଟି ଦଟେ ଶହେ ପରିଧେୟ ସୁପୀତାମ୍ବର ଅଛି ତା ପାଦେ। ଇଏ ଅମୂଲ୍ୟ ରତନ ନୂପୁର ଏହି ତା ପାଦେ ଅମୂଲ୍ୟର। ହଉ, ଅଶୋକ କୁସୁମ ନିନ୍ଦିତ ବିଗ୍ରହ ସୁରଙ୍ଗ ରାଜୀବ ଚରଣ।
ଚରଣ।
ଅଶୋକ କୁସୁମକୁ ନିନ୍ଦା କରୁଥିବା ଯାହାଙ୍କର ପଣ୍ଡିତେ ପବିତ୍ର ପାଦ ପଦ୍ମ, କମନୀୟ ରମଣୀୟ ପାଦ ପଦ୍ମ, ତଳପଦରେ 18ଟି ଚିହ୍ନ ଅଛି।
ହଁ।
ମୁଁ ପୁରାଣକୁ ଯାଉଛି ଆଜ୍ଞା, ଯାହାର ପୁରାଣ ମଧ୍ୟରେ ଆଜି ଭଉଣୀ ଆଲୋଚନା କଲେ କୁରୁଜନ୍ମ ପଣ୍ଡିତେ ଯାହାକୁ ବସନ୍ତ ବାବୁ, ହେ ପଣ୍ଡିତେ, ଇଏ ହଉଛି ରାଧାକୃଷ୍ଣଙ୍କର ପବିତ୍ର
ହଁ।
ଏ ଡର କରିକିନା ଏଠି ଭିକ ମାଗିଦେଲା କେତେ ପ୍ଲାନରେ।
ପାଦ ପଦ୍ମର ଚିହ୍ନ। ତାହେଲେ ହାଉ ହଉ ବସନ୍ତ ବାବୁ,
ଏଠି ପୁଅ ଜନ୍ମ ହେଇନି।
ଆରମ୍ଭ କରୁଥିଲେ ଭଉଣୀ ମହାଶୟା ମୋର ତପତି ସମ୍ବରଣ।
ତପତି ସମ୍ବରଣ ନାଟକ।
ତପତି ସମ୍ବରଣ, ସମ୍ବରଣଙ୍କ ପୁଅ ହଉଛନ୍ତି କୁରୁ।
ଏ କଣ ସଂସ୍କୃତ ନାଟକ?
ବସନ୍ତ ବାବୁ, କୁରୁକ୍ଷେତ୍ର ଯାହା ଦ୍ୱାରା ପଣ୍ଡିତେ ପରିସମ୍ପନ୍ନ ହେଲା, ଯାହାଙ୍କ ଜନ୍ମ, ଯାହାଙ୍କର ସୁନ୍ଦର ଚରିତ୍ର ପୁରାଣ ମଧ୍ୟରେ ଏମିତି ଲିପିବଦ୍ଧ ହେଲା, ଯୋଉ ସମ୍ବରଣଙ୍କ ପୁଅ ଜନ୍ମ ହେଲା କୁରୁ, ତାଙ୍କ ନାମ ଅନୁଯାୟୀ ପଣ୍ଡିତେ କୁରୁକ୍ଷେତ୍ର ସମ୍ଭବ ହେଲା।
ହେ ହେ। ହେ। ହେଲା। କୁରୁ କୁରୁ କୁରୁ।
ହେ ହେଲେ ଆସନ୍ତୁ ଆଜ୍ଞା ସେଇ ବିଷୟବସ୍ତୁକୁ ଯିବା। ହେ ପଣ୍ଡିତ ମଣ୍ଡଳୀ, ଶୃଙ୍ଖଳିତ ସମୟ ମଧ୍ୟରେ ଯେତିକି ବାଟ ଆପଣଙ୍କର ମୟ ଭାବମୟ ପୁରାଣ ଉପରକୁ ଯେତିକି ଆଧାରିତ କଲା ସେ କଥା ଆଲୋଚନା କରିବା। ହେ ଗୁରୁଜନ, ହେ ସ୍ଥିତ ପ୍ରଜ୍ଞ, ତପତି ହଉଛନ୍ତି ସୂର୍ଯ୍ୟଙ୍କର କନ୍ୟା। ତପତି ହଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣଙ୍କର କନ୍ୟା। ସୂର୍ଯ୍ୟଙ୍କର ହଉଛନ୍ତି ଦିଟା ସ୍ତ୍ରୀ, ଗୋଟେ ହଉଛନ୍ତି ଛାୟା, ଆଉ ଜଣଙ୍କ ନାମ ହଉଛି ସଂଜ୍ଞା ସୂତା। ସୂର୍ଯ୍ୟଙ୍କର ଯୋଡ଼ିଏ ପୁତ୍ର, ଗୋଟିଏ ହଉଛନ୍ତି ଗ୍ରହରାଜ ଶନି, ଦ୍ୱିତୀୟରେ ଯମ।
ଆରେ ଯାହା ଘର ଯୋଡ଼େ ସ୍ତ୍ରୀ ସଦାବେଳେ ତ ତାଙ୍କର ଗୋଳାଗଣ୍ଡ ହଉଥିବ।
ହଁ, କିନ୍ତୁ ସେଠି କଳିଗଜିଆ କିଛି ନାହିଁ। ସୂର୍ଯ୍ୟଙ୍କ ଉପରେ ଆଲୋଚନା କରିବାକୁ ସମୟ ନାହିଁ ଆଜ୍ଞା, ବିଷୟକୁ ଯିବା ଆମର ବିଷୟ ଦରକାର।
ନାଇଁ। ହୁଁ।
ହେ ପଣ୍ଡିତ ମଣ୍ଡଳୀ, ଇଏ ସୂର୍ଯ୍ୟଙ୍କର ଯୋଡ଼ିଏ ପୁତ୍ର, ଜଣେ ହଉଛନ୍ତି ଶନି, ଅନ୍ୟ ଜଣେ ହଉଛନ୍ତି ଆଜ୍ଞା ଯମ।
ସିଏ ଯଦି ଦେବତା ବୋଲି ସିଏ ଯୋଡ଼େ ସ୍ତ୍ରୀ ତାଙ୍କର, ତାଙ୍କ ଘରେ କଳି ନାହିଁ।
ହଁ, ହଁ, ହଁ,
କିନ୍ତୁ କବି ମନା କରିଛନ୍ତି ଆମ୍ଭମାନଙ୍କୁ, ବାବୁମାନେ ସବୁ କରିବେ, ଯୋଡ଼େ ସ୍ତ୍ରୀ କରିବେନି।
କଣ ଲେଖିଲେ? ହଁ, ମାନେ ଦିଟା ସ୍ତ୍ରୀ କେହି କରିବେନି, ସତ କଥା।
କାହିଁ କହିଲ?
କାହିଁକି?
କବି ଲେଖିଲେ, କହିଲେ ଯୋଡ଼ା ଭାରି ଜାନ କର କଳିକି,
କଣ ଲେଖିଲେ?
ଯୋଡ଼ା ଭାଇ ଜନକର କଳିକି,
ଟଙ୍କା କର ଜନ ଦବ ଶାଳିକି,
ଟଙ୍କା ଘର ଜନ ଦେବ ଶାଳିକି,
କି ହୋ ଜମିନ ଦବ ତଳିକି,
ଆହା ଜମିନ ଦେବ ତଳିକି,
ପତୁରି ସୁନାଟି ଦଣ୍ଡିକି,
ଆହା ପତୁରି ସୁନାଟି ଦଣ୍ଡିକି,
କେନେ ଶିମିଳି ତୁଳାଟି ମାଣ୍ଡିକି,
ଆହା ଶିମିଳି ତୁଳସୀ ମାଣ୍ଡିକି।
ରାଣ୍ଡି ମାଇ ପୀର ଜମି ଚାଷୀ ଥିଲା ନୀତି ଧାଇଁଥିବ ଫାଣ୍ଡିକି, ଗୋଟ ଆଣିଥିବ।
ହରେ ହରେ ହରେ, ଶୁଣେ କେଡ଼େ ସୁନ୍ଦର ଦର୍ଶକ, ତୁ କାହିଁ ଏମିତି ସଭାକୁ ହଲଚଲ କରୁଛୁ କହିଲୁ?
ମୁଁ ଏପଟ ସେପଟ କରେଇବିନି।
କଣ କହିଲୁ ବୁଝାଇଲୁ?
ମୁଁ କହିଲି କତୁରୀ ସୁନାଟି ଦଣ୍ଡିକି, ଶିମିଳି ତୁଳାଟି ମାଣ୍ଡିକି,
ହଁ, ୟାର ଅର୍ଥ କଣ ବୁଝୁଛୁ?
ରାଣ୍ଡି ମାଇପିର ଜମି ଚାଷୀ ଥିଲେ ନୀତି ଧାଇଁଥିବ ଫାଣ୍ଡିକି, ଗୋଜ ଆଣିଥିବ ଗାଁ ଅଣ୍ଡରେ ହର୍ଷାଇ ଦେଇନି।
ହଁ, ଆଚ୍ଛା, ଓହ, ଭାଷା ଜ୍ଞାନ ପୁଅ ମତେ ଜଣା ନାହିଁ ବୋଲି କାଲି ମୋର ଭଉଣୀ କହୁଥିଲେ, କହିଲେ ଭାଷା ଠିକ ଜଣା ନାହିଁ, କହିବା ଶୈଳୀ ସୁନ୍ଦର ନୁହଁ, ଆଉ ଖାଲି ଭାଗବତ ଗାଉଛନ୍ତି ଆଉ ବେଙ୍ଗ ଭଳି ଖାଲି ଡେଉଁଛନ୍ତି।
ତମେ ଓ ବଢିଆ, ତମେ ବେଙ୍ଗ ଭଳିଆ ହେଇଛ, ସିଏ ତ ସରୁଆ।
ହଁ ହରେ ପୁଅ, ହଁ ମୋ ଭଉଣୀ ବଡି ଆଜ୍ଞା ଦେଖେଇଲେ ଆଜି, କହିଲେ ମୋ ବଡି ଦେଖିଛୁ?
ବଡି
ବଡିଟା ଆଜ୍ଞା ଯେତେ ସୁନ୍ଦର ହେଲେ ଏଠିକି ଟିକେ ଛୋଟିଆ ଡିଆସିଲି କାଠିକି ସମାନ ହବନି।
ନାଇଁ
ବଡିକି ନେଇ ବାହାଦୁରୀ ଭଉଣୀ କରନି, ବଡି ଭିତରେ ଥିବା ଦରକାର ଜ୍ଞାନ।
ନାଇଁ ନାଇଁ ନାଇଁ, ତମେ ଦି ଭଉଣୀ ଯାକ ଅଳ୍ପ ଖାଉଛ ତ, ଅଳ୍ପ ପୁଞ୍ଜେ
ହେ ଯେତେ ତୁ ଖା, ଆତ୍ମାର ସିନା ପଣ୍ଡିତେ ଜ୍ଞାନ ଲୋଡା, କିନ୍ତୁ ଶରୀର ପାଇଁ ଖାଦ୍ୟ ଲୋଡା। ଆମେ ସିନା ଶରୀର ପାଇଁ ଖାଇବା, ଆତ୍ମା ପାଇଁ କିଛି ଖାଇବା ନା ନାହିଁ? ଆତ୍ମାର ଜ୍ଞାନ ଦରକାର। ଶରୀରକୁ ଗର୍ବ ନେଇକି ବାହାସ୍ଫୋଟ ମାରନି, ମଞ୍ଚରେ ରେକର୍ଡିଂ ଚାଲିଛି। ମୋ ବଡି ଦେଖ, ଇଏ କଣ ଦରକାର କହିବା ମଞ୍ଚରେ? ଏଟା ବଡ ବଡି ହେଲେ ଗୋଟିଏ ଡିଆସିଲି କାଠ ଛୋଟିଆ ଡିଆସିଲି କାଠିକି ସମାନ ନୁହଁ। ତେଣୁ ଭଉଣୀ ବଡିକି ଦେଖି ବାହାଦୁରୀ କରନି, ଯେତିକି ଆମେ ଜାଣିଛେ ସେତିକି କହିବା।
କର ନାଇଁ।
ଇଏ ବଡି ସୁନ୍ଦର, ମୁଁ ବଳୁଆ, ଏରା କଣ ଦରକାର ମଞ୍ଚରେ କହିବା? ହଉ ହଉ, ହେ ମୋର ପଣ୍ଡିତ ମଣ୍ଡଳୀ,
ହଁ ହଁ,
ବିଷୟବସ୍ତୁକୁ ଆଜ୍ଞା ଯିବା। ତପତି ସମ୍ବରଣ
ତପତି ସମ୍ବରଣ
ଆଜ୍ଞା, ସନ୍ଥ କବି ଭୀମ ଭୋଇ କୁହନ୍ତି, ବୋଲେ ସତରେ ମରିବି ସତରେ ତରିବି, ଏହି ଆଜ୍ଞା ମତେ ହେଉ।
କଣ କହିଲେ?
କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ କୀର୍ତ୍ତି ତୋର ଥାଉ। ଏଡ ବଡ ଧର୍ମ ବ୍ୟର୍ଥ ହେଉଛି ଯାଉଅଛି ଧ୍ୱଂସ ହୋଇ। ସମସ୍ତେ ମିଥ୍ୟାରେ ଡୁବି ଯାଉଛନ୍ତି, ଦୟା କର ଶୂନ୍ୟ ଦେହି। କିଏ ବା ସ୍ତ୍ରୀ ସେ କିଏ ବା ପୁରୁଷ, ସମସ୍ତେ ଭାସନ୍ତୁ ସତ୍ୟ। ଅନ୍ତର୍ଗତରୁ ସଂଶୟ ଛେଦ କରି ଧରନ୍ତୁ ନିଷ୍କାମ ପଥ। ଜଗତରେ ନାରୀ ହଉ କି ପୁରୁଷ ହଉ, ଶିଶୁ ହଉ କି ବୃଦ୍ଧ ହଉ, ଯୁବକ ହୁଅନ୍ତୁ କି ଯୁବତୀ ହୁଅନ୍ତୁ, ବିନା ସତ୍ୟରେ କାହାରିକୁ କ୍ଷମା ନାହିଁ ଆଜ୍ଞା।
ହଁ, ମାନେ
ଗୋଟିଏ ଛୋଟିଆ ବାଳକ ଯଦି ଅଗ୍ନିକି ଆଜ୍ଞା ହାତ ଦେଖାଉଛି, ଅଗ୍ନି ତା ହାତକୁ ଜାଳି ପକଉନି?
ହଁ, ଜାଣି ଯାଉଛି, ପଢିଛି, ପଢିବେ ତ।
ତାମାନେ ପୋଡି ଦଉଛି। ଅଗ୍ନି ଧର୍ମ ଯେମିତି ପୋଡିଦବା, ସିଏ ଦୟା ରଖୁଛି କି ଏଇଟା କଅଁଳିଆ ପିଲା, ୟା ହାତକୁ ମୁଁ ପୋଡିବିନି ବୋଲି କହୁଛି ଆଜ୍ଞା?
ନାଇଁ ନାଇଁ,
କିନ୍ତୁ ସେ ପୋଡିବାର ଧର୍ମ ଯେହେତୁ ସେ ପୋଡି ପକଉଛି।
ତା ଧର୍ମ ହଉଛି ପଢିବ।
ଜଳ ଯେମିତି ଢାଳି ଦେଲେ ସେ ନିମ୍ନମୁଖୀ ହୋଇଯାଏ।
ଆପଣ ଲଙ୍କା ଦେଖନ୍ତୁ, ପଇସା ଦେଇକି କିଣୁଛନ୍ତି, କିନ୍ତୁ ଖାଇଲା ବେଳେ ସେ ସମସ୍ତଙ୍କୁ ପୋଡୁଛି।
ହଁ, ରାଗ ଲାଗୁଛି କି ନା ନାଇଁ? ତେଣୁ ଆଜ୍ଞା କହିବାର ଅର୍ଥ, ଯେମିତି ଏ ମାଟି ଉପରେ ଯେକୌଣସି ମଞ୍ଜି ରୋପଣ କଲେ ସେ ଅଙ୍କୁରିତମ କରିବ, ସେ ନିଶ୍ଚିତ ଗଜା ହବ।
କରିବ, ଗଜା ହବ,
ଯେମିତି ଅଗ୍ନିରେ ହାତ ଦେଖେଇଲେ ଅଗ୍ନି ପୋଡିଦବ, ଯେମିତି ଆଜ୍ଞା ଜଳକୁ ତଳେ ଢାଳି ଦେଲେ ଜଳ ଧର୍ମ ତଳକୁ ନଇଯିବ ବା ତଳମୁଖୀ ନିମ୍ନମୁଖୀ ହେଇଯିବ।
ଦବ, ନଇଯିବ, ହେଇଯିବ।
ନିର୍ବିକାରୀ ପୁରୁଷ ସେମିତି ସୂର୍ଯ୍ୟ, ମଶାଣିରେ ଯେତିକି କିରଣ ପଡିବ, ମସଜିଦରେ ସେତିକି କିରଣ ପଡିବ, ମନ୍ଦିରରେ ସେତିକି କିରଣ ପଡିବ।
ସୂର୍ଯ୍ୟ ତମ ଗାଁରେ ଯେତିକି, ଆମ ଗାଁରେ ସେତିକି
ଆଜ୍ଞା ଧନୀ କୁଟୀରରେ ଯେତିକି କିରଣ, ଗରିବ କୁଡ଼ିଆରେ ସେତିକି।
ସେତିକି।
ସୂର୍ଯ୍ୟ ହଉଛି ନିର୍ବିକାରୀ ପୁରୁଷ, ତାର ବିକାର ନାହିଁ।
ନାଇଁ,
ଏଇ କଥା ମୁଁ କାହିଁକି କହିଲି ନା ପଣ୍ଡିତ ମଣ୍ଡଳୀ, ଜଗତ ମଧ୍ୟରେ ଯାର ଧର୍ମ ଯିଏ ପାଳୁଛନ୍ତି, କିନ୍ତୁ ଆମେ ପାଳୁଛେ ଆଜ୍ଞା?
କାହିଁକି? ହଁ, ନା,
ଯଦି ପଞ୍ଚଭୂତ ତାଙ୍କ ଧର୍ମ ପାଳନ କରୁଛନ୍ତି, ପବନ ଥଣ୍ଡା ହଉନି ଆଜ୍ଞା?
ଦଉଛି,
400 କିଲୋମିଟର ପବନ ଆମେ ଦେଖିଛେ, 50 କିଲୋମିଟର ପବନ ଆମେ ଦେଖିଛେ, କିନ୍ତୁ 400 କିଲୋମିଟର ପବନ ଯେତିକି କ୍ଷତି କରେ, 50 କିମ୍ବା 40 କିଲୋମିଟର ପବନ ସେତିକି କ୍ଷତି କରେ କି
ଦେଖିଛେ। ନାଇଁ, ସିଏ ତାର ଏତେ ପାୱାର କୁଆଡେ ଆସିବ?
ଆଜ୍ଞା? ଜଳ ଏମିତିକା ଧାର୍ମିକ ଜଳ ଆଜ୍ଞା, ସବୁଠି ଗୋଟିଏ ପ୍ରକାର ସ୍ୱାଦ, କିନ୍ତୁ ଆଜ୍ଞା ତାର ଧର୍ମ ସିଏ ନିମ୍ନମୁଖୀ ହବ ମାନେ ହବ।
ହଁ, ମାନେ ଏକାଠି। ଜଗତ ଯେତେ ନଦ ନଦୀ
ପ୍ରବାହ ମିଶନ୍ତି ଜଳଧି,
ଲବଣ ଜଳେ ସେ ମିଶନ୍ତି, ଜଳ ଯୁଆଡେ ଆସୁ, କିଏ ମହାନଦୀ, କିଏ ଭାର୍ଗବୀ, କିଏ ମନ୍ଦାକିନୀ, ସମସ୍ତଙ୍କ ଗତି ଗୋଟିଏ ଦେଇକି ସମୁଦ୍ର।
ସୁନାମ ଗୁଣ ପାସରନ୍ତି। ହଁ, ଆଚ୍ଛା, ହଁ ହଁ। ତାହେଲେ ପଣ୍ଡିତେ ଯାର କର୍ମ, ଯାର ଧର୍ମ ଯାହା ଆବଶ୍ୟକୀୟ, ସିଏ ସମସ୍ତେ ଯେଝା କର୍ମରେ ବ୍ୟସ୍ତ।
କିନ୍ତୁ ବର୍ତ୍ତମାନ ତା କରୁନି।
କିନ୍ତୁ ଆମେ ମଣିଷ ଆମମାନଙ୍କ ଧର୍ମକୁ ଆମେ ଭୁଲିଗଲେ ଆଜ୍ଞା।
ଇଏ ବଙ୍ଗୀୟ କବି ଲେଖିଛନ୍ତି, କହଇ କୁରଙ୍ଗ ଦୃଶା ଯାହାର ଯେ କର୍ମ, କଲେ ତା ହୁଅଇ ଧର୍ମ, ନ କଲେ ଅଧର୍ମ।
ହେ ହେ, ହଁ, ଆଚ୍ଛା ବାପା, ଏକଥା ଦୀନକୃଷ୍ଣ ଲେଖିଲେ, ଯିଏ ଯାହାର କର୍ମ କରିବା ଦରକାର ସିଏ ତାର ଆଜ୍ଞା କର୍ମ କଲେ ଭଲ।
ଆଚ୍ଛା,
ହେ ପଣ୍ଡିତ ମଣ୍ଡଳୀ, ଏକଥା ମୁଁ କାହିଁ କହିଲି ନା ଜଗତ ମଧ୍ୟରେ ଜଣେ ରାଜାଙ୍କର କଥା ଏଠି ପଣ୍ଡିତ ଆଲୋଚନା ହଉଥିଲା ଆଜି ବିଷୟବସ୍ତୁରେ।
କାହିଁକି ରାଜା ହେଲେ
ଆମେ ଯେତେ ଡେଇଁଲେ ଯେତେ ନାଚିଲେ ଯଦି ନିର୍ଯାସ କଥା ଆପଣଙ୍କୁ କହିବୁନି, ତାର ମହତ୍ଵ ଆପଣ କଣ ବୁଝିବେ?
କଣ ବୁଝିବେ?
ଖାଲି ଡିଆଁ ଓଘିଆ ପାଲା। ହେ ପଣ୍ଡିତ ମଣ୍ଡଳୀ, ଇଏ ରାଜାଙ୍କର କଣ ଗୁଣ ଥିଲା ଯେ ତାର କଥା ଆମେ ପାଲା ମଞ୍ଚରେ କାହିଁ କହିବା?
ସେଠେଇ ନାହିଁ। ଯେ ତାହେଲେ ରାଜାଙ୍କ କଥା ଶୁଣିଲେ
ଗୋଟିଏ ପାଲାରେ ଯେତିକି ଖର୍ଚ୍ଚ ଗୋଟିଏ ରାତ୍ରି ମଧ୍ୟରେ କେତେ ଲୋକ ହଜାର ହଜାର ବାଇକ୍ ଆସୁଛି, ହଜାର ହଜାର ଟଙ୍କା ଚେୟାର ଅନେକ ପଡିଛି ଆଜ୍ଞା।
ଆସୁଛି। ହଁ,
କେତେ ଟଙ୍କା ଖର୍ଚ୍ଚ ହଉଛି ଗୋଟିଏ ରାତ୍ରିରେ।
ଆଉ
ଗୋଟେ ରାତ୍ରିର ବିଷୟବସ୍ତୁ ପଣ୍ଡିତ ମଧ୍ୟରେ ଯେତିକି ଗୋଟିଏ ବିଷୟବସ୍ତୁ ଲୋକମାନଙ୍କ ପାଖରେ ଯାଉଛି, କେତେ ଟଙ୍କା ଖର୍ଚ୍ଚ ହଉଛି ତା ପଛରେ ଆମେ ବୁଝିପାରୁନେ।
ହୁଁ ହୁଁ ହୁଁ
ପାଲାବାଲା ଆସିଲ, ତମେ ଖାଇବ, ତମର ସବୁତକ ଚର୍ଚ୍ଚା, ଯେତେ ପଣ୍ଡିତ ମାନେ ଆସୁଛନ୍ତି ତାଙ୍କ ମାନଙ୍କର ସୁରକ୍ଷିତ ଦାୟିତ୍ୱ।
ହୁଁ ନାଇଁ ତ।
ବାପା ଏତେ ରେକର୍ଡିଂ ଚାଲିଛି, ତଥାପି କେତେ ସବୁ ଜନସମାଗମ ପାଇଁ କେତେ ଚାଲିଛି ଡେକୋରେସନ, ଏ ସବୁକୁ ନେଇ ଆଜ୍ଞା ପାଲା ମଞ୍ଚ। କାହିଁକି ଆଜ୍ଞା ଆମେ କଣ କହିବୁ, ଆପଣ ଶୁଣିବେ।
ହଁ,
ତାହେଲେ ଯଦି ପଣ୍ଡିତ ସେମିତି କଥା ମାର୍ମିକ ମ୍ରିୟମାଣ ଯଦି ହୃଦୟଙ୍ଗମ କଥା ଆମେ ନ କହିବୁ, ପଇସା ଖର୍ଚ୍ଚ କରି କାହିଁ ପାଲା କରିବା ଆଜ୍ଞା?
ନାଚ କରିକି ପଳେଇବୁ।
ନା କିରେ, ଏଇ ଯୋଉ ପାଲା 4 ଘଣ୍ଟା ହେଲା, ଆପଣ ମାନେ ଶିଖିଲେ କଣ?
ହଁ, ଇଏ ରାଜା ପଣ୍ଡିତ ଏମିତି ମହାବନ ରାଜା ଥିଲେ ଯାହାଙ୍କ ଆଗରେ ଦେବତା ପଣ୍ଡିତ ତୁଚ୍ଛ ହୋଇଗଲେ।
ବେଶ।
ହେ ତାହେଲେ ପଣ୍ଡିତେ କହିବାର ଅର୍ଥ ଆଜ୍ଞା ଆପଣ ମାନଙ୍କର ସନ୍ଥ କବି ଭୀମ ଭୋଇ କହିଲେ, ବୋଲା ସତ୍ୟ ଧର୍ମରେ ମାର୍ଗୀୟ ମାର୍ଗୀୟ ହୋଇଥାଇ ଯେଉଁ ପ୍ରାଣୀ, ଇଏ ଦେବତା ମାନବ ବିରୁଦ୍ଧାଚରିଲେ ବିବନ୍ଧୁ ହୋଇ ହାନି। ରହ, ସତ୍ୟ ଆଉ ଧର୍ମରେ ଯୋଉ ପ୍ରାଣୀ ଆଜ୍ଞା ମାର୍ଗୀୟ ହୋଇଥିବ, ସତ୍ୟ ନ୍ୟାୟକୁ ଯୋଉ ପ୍ରାଣୀ ଆବରି ବସିଥିବ, ତାକୁ ଯଦି ଦେବତା ବିରୁଦ୍ଧ ଆଚରଣ କରିବେ, ନିଶ୍ଚିତ ସେ ଦିନେ ହେଲେ ପଣ୍ଡିତେ ଧରାଶାୟୀ ହବ ହେ। କିନ୍ତୁ ସେମାନଙ୍କ ଧର୍ମ ସେମାନେ ପାଳିଛନ୍ତି, ତାଙ୍କ କଥା ଆମେ କହୁଛେ, କିନ୍ତୁ ଆମ ଧର୍ମ ଆମେ ଭୁଲିଗଲେ ଆଜ୍ଞା। ଆମ ଧର୍ମ କଣ?
କଣ
ସତ୍ୟ କୁହ ଧର୍ମଞ୍ଚର, ସତ୍ୟ କୁହ ଧର୍ମ ମାର୍ଗରେ ଯା। ପଣ୍ଡିତ ମାନ ସମସ୍ତ ବିନୟ ଭାବକୁ ରକ୍ଷା କରେ। ତୁ ଏଠି ହାତ ହଲେଇବାକୁ ସମୟ ନାହିଁ।
ନାଇଁ,
ବସନ୍ତ ବାବୁ କବି ଲେଖିଲେ ବାପା, ଏ ସମସ୍ତ କହିବାର ଅର୍ଥ ଯଦି ମୁଁ ଆପଣମାନଙ୍କ ନିକଟରେ ବିଷୟବସ୍ତୁ ଆଡକୁ ଯିବି, ତାହେଲେ ରାଜା ପଣ୍ଡିତ ହେଲେ ସମ୍ବରଣ, ରାଣୀ ହଉଛନ୍ତି ଆଜ୍ଞା ଆପଣଙ୍କ ସୂର୍ଯ୍ୟଙ୍କର କନ୍ୟା ହେଲେ ତପତି।
ଯିବି।
ବେଶ, ମନେ ରଖ, ପରୀକ୍ଷାରେ ପଡିବ।
ତପତି
ବିରୁଦ୍ଧାଚରଣ କଲା ଆଜ୍ଞା ବାପା ଆଉ ମାଙ୍କର କଥାକୁ, ଭାଇଙ୍କର କଥାକୁ ଅଗ୍ରାହ୍ୟ କରି
ସମ୍ବରଣକୁ ବିବାହ କଲେ।
ମର୍ତ୍ତ୍ୟପୁର ଜଣେ ରାଜା ସମ୍ବରଣ ସହିତ ବିବାହ ହେଲା।
ହେଲା
ବିଷୟବସ୍ତୁ ଏଇଠୁ ଆରମ୍ଭ ଆଜ୍ଞା। ହେ ପଣ୍ଡିତ ମଣ୍ଡଳୀ, ମଣିଷ ଯଦି ଏଇ ମାର୍ଗରେ ଯିବ ତାହେଲେ ନିଶ୍ଚିତ ଭଗବତ ପ୍ରାପ୍ତ ହବ। ଯାହାଙ୍କର ନାମ ଚର୍ଚ୍ଚା, ଯାହାଙ୍କର ଗୁଣକୀର୍ତ୍ତି ଉପରେ ଆମେ ଆଜି ଆଧାରିତ କରି ବିଷୟବସ୍ତୁ ଗାଉଥିଲେ ଆଜ୍ଞା। ହେ ପଣ୍ଡିତ ମଣ୍ଡଳୀ, ଏଠି କବି ଲେଖିଲେ ରାଜାଙ୍କର ପଣ୍ଡିତ ଏତେ ଧର୍ମ ଗୁଣ ଥିଲା, ଏତେ ନ୍ୟାୟ ଗୁଣ ଥିଲା, ଶନି ଆଉ ଯମଠୁ ଟାଣୁଆ କିଏ ଅଛନ୍ତି କହ?
କଣ ଥିଲା?
ନା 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 ନା,
ରାତି ପାଇଲେ କେତେ ଲୋକ ମରୁଛନ୍ତି, କାହା ଉପରେ ଆଜ୍ଞା ଯମ ଦୟା କରୁଛି? କିନ୍ତୁ ମାରିବାରେ ବ୍ୟସ୍ତ।
ମୂଳୁଟି କାହିଁ ଯେ?
ମୂଳ ବୋଲେ କଣ କହୁଛୁ କହିଲୁ?
ମାନେ ରାଜାର ଧର୍ମ କଣ?
ରାଜାଙ୍କର ଧର୍ମ, ରାଜାର ଧର୍ମ କଣ କହିଲୁ ପୁଅ? ବୋଲା ପ୍ରଜା ଲାଗି ସିନା ପ୍ରଜାପତି ବୁଝେ,
ପ୍ରଜା ଲାଗି ସିନା ପ୍ରଜାପତି
ପ୍ରଜା ପାଇଁ ରାଜା।
ଇନ୍ଦ୍ର କରେ ଜଳବୃଷ୍ଟି ର ପ୍ରଜା ପାଇଁ କରେ ପ୍ରଜାପତି ସୃଷ୍ଟି।
ହଁ, ମାନେ ବ୍ରହ୍ମାଙ୍କର ଦାୟିତ୍ୱ କଣ କହିଲୁ? ଇଏ ସଂସାରରେ ସବୁ ପ୍ରଜା ମାନଙ୍କୁ ସୃଷ୍ଟି କରିବା।
ପ୍ରଜା ଲାଗି ଇନ୍ଦ୍ର କରେ ଜଳବୃଷ୍ଟି।
ହଁ, ଇଏ ପ୍ରଜା ମାନଙ୍କୁ ରକ୍ଷା କରିବା ପାଇଁ ଇନ୍ଦ୍ର ସଦା ସର୍ବଦା ଜଳବର୍ଷଣ କରେ।
ଆରେ ଆରେ, ମୁଁ
କଲେ ପ୍ରଜା ଲାଗି ରାଜା, ପ୍ରଜାର ଜୀବନ, ପ୍ରଜା
ପ୍ରଜା ଲାଗି ରାଜା, ପ୍ରଜାର ଜୀବନ
ଯୁଗେ ଯୁଗେ ଏହା ପୁରାଣ କଥନ।
ରହିଯା ରଘୁଆ।
ଇଏ ପ୍ରଜା ମାନଙ୍କ ପାଇଁ ରାଜା, ରାଜା ପାଇଁ ପ୍ରଜା, ଏ କଥା ଯୁଗେ ଯୁଗେ ଆମେ ଜାଣିଛେ।
ରାଜାକୁ ନେଇକି ପ୍ରଜା, ପ୍ରଜାକୁ ନେଇକି ରାଜା, ଶ୍ରୋତାଙ୍କୁ ନେଇକି ବକ୍ତା, ବକ୍ତାକୁ ନେଇକି ଶ୍ରୋତା।
ହଁ ହଁ, ଆଚ୍ଛା, ଓଡ଼ିଆ ଭାଗବତ କହିଲେ କହିଲା ନୟନ ବନ୍ଧୁ ଲୋମପତା, ବାଳକ ବନ୍ଧୁ ପିତା,
ଆରେ ବାବା,
ସ୍ତ୍ରୀଙ୍କ ବନ୍ଧୁ ସ୍ୱାମୀ ନିଜ, ପ୍ରଜାଙ୍କ ବନ୍ଧୁ ମହାରାଜ। ଆଜ୍ଞା ଆଖିର ବନ୍ଧୁ ହଉଛି ଆଇବ୍ରୋପତା।
ତେମେ ଝିଅ ପିଲା କିଛି ବୁଝୁନ।
କଣ ବୁଝୁନୁ ଆମେ?
ମାନେ ଧୂଳି ପଡିବ, କୀଟ ପଡିବ, ଆଖି ବୁଜିଦେଲେ ଏଇ ଲୋମପତା ଭାଗବତରେ କହିଲେ ନୟନ ବନ୍ଧୁ ଲୋମପତା।
ହଁ ହଁ ହଁ, ଯଦି ଆଖିର ବନ୍ଧୁ କିଏ ଥାଏ, ଆଖି ଉପର ଚୁଟି।
ମାନେ ତମେ ମାନେ ଝିଅ ପିଲା କଣ କରୁଛ?
ହଁ
ସମ୍ପୂର୍ଣ୍ଣ ତାଞ୍ଛି ଦେଇକି ଆଇବୋ ସେଭେନ ହଉଛି।
ହଁ, ତା ମାନେ ଧୂଳି, ଧୂଳିକଣା ଧୂସରରୁ ରକ୍ଷା କରେ ଆଖିର ଲୋମପତା।
ବାଳକ ବନ୍ଧୁ।
ଗୋଟିଏ କଅଳିଆର ପୁଅର ବା ଶିଶୁର ତା ବାପା ବୋଉ ହଉଛନ୍ତି ଭଲ ବନ୍ଧୁ।
ମାନେ ବଡ ବନ୍ଧୁ ବାପା ବୋଉ।
ବଡ ବନ୍ଧୁ।
ସ୍ତ୍ରୀ ମାନଙ୍କର ସବୁଠୁ ଶ୍ରେଷ୍ଠ ବନ୍ଧୁ ହେଲେ ସ୍ୱାମୀ
ସ୍ୱାମୀ ଯିଏ ମା ମାନେ ଗେରସ୍ତ ସମାନ।
କୁଆ ଚଳୁଛି।
ବାବା। ଆଉ ପ୍ରଜା ମାନଙ୍କର ଯଦି କିଏ ଭଲ ବନ୍ଧୁ ଥାଏ, ତାହା ହଉଛନ୍ତି ପଣ୍ଡିତେ ରାଜା ହେ।
ସିଏ ହେଲେ ରାଜା।
କିନ୍ତୁ ଆଜି ଆଜ୍ଞା ଆଉ ରାଜଗତର ଧର୍ମ ଆଜ୍ଞା ନାହିଁ, ଚାଲିଛି ଗଣତନ୍ତ୍ର ମନ୍ତ୍ରୀ।
ନାଇଁ। ହେ ହେ।
ତାମାନେ ଗଣତନ୍ତ୍ର ଶାସନ ଚାଲିଛି ଆଜି।
ଏବେ ମନ୍ତ୍ରୀ ଶାସନ।
ଆମେ ପଣ୍ଡିତେ ଭୋଟ ଦେଲେ ନିର୍ବାଚିତ ହବ ନେତା, ସିଏ ଆମକୁ ଶାସନ କରିବେ।
ରାଇଟ ରାଇଟ।
ତାହେଲେ ପଣ୍ଡିତ ମଣ୍ଡଳୀ, ସେତେବେଳେ ରାଜା ଶାସନ ଚାଲିଥିଲା, ବର୍ତ୍ତମାନ ଗଣତନ୍ତ୍ର ମନ୍ତ୍ରୀ ଶାସନ ଚାଲିଛି। ହେ ପଣ୍ଡିତ ମଣ୍ଡଳୀ, ଏ ସମସ୍ତ କଥା ମୁଁ କାହିଁ କହିଲି ନା, ସଂସାର ମଧ୍ୟରେ ଜଣେ ରାଜା ଆଜ୍ଞା ଥିଲେ, ଯାହାଙ୍କ ଔରସରୁ ଜନ୍ମ ହୋଇଥିଲା ଆଜ୍ଞା କୁରୁ।
ହେଲା। କାହିଁକି? ସେ କିଏ? ଗୁରୁ।
କୁରୁଙ୍କ ନାମ ଅନୁଯାୟୀ ଯାହା ନାମ ହୋଇଥିଲା କୁରୁବଂଶ।
କୁରୁକ୍ଷେତ୍ର।
ହେ ପଣ୍ଡିତ ମଣ୍ଡଳୀ, କୁରୁକ୍ଷେତ୍ର ଯୋଉ କ୍ଷେତ୍ର ଉପରେ ପାଣ୍ଡବ କୌରବ ମଧ୍ୟରେ ଲାଗିଥିଲା ଯୁଦ୍ଧ।
ବେଶ।
ତାହେଲେ ପଣ୍ଡିତେ ଆସନ୍ତୁ ଆଜ୍ଞା, ସେ ବିଷୟବସ୍ତୁ ଯୋଉଠିକି ଯାଇଛି ମୁଁ ସେଇଠୁ ଆପଣମାନଙ୍କୁ ଆଗକୁ ପୁନରାବୃତ୍ତି ପ୍ରତ୍ୟାବର୍ତ୍ତନ କରାଇବା।
ହଁ, ସେଇଠୁ ଯିବା। ଆଚ୍ଛା, ଯୋଉଠି ସେ ରଖିନ୍ତି ସେଇଠୁ ଆପଣ ଯିବେ।
ଶୁଣେ, ଯେତେବେଳେ ତପତି ଆଜ୍ଞା ବିବାହ କଲେ ସମ୍ବରଣକୁ, ଶନି ଆଉ ଯମ ଆଜ୍ଞା ମନେ ଚିନ୍ତା କଲେ, ଆମର ଦେବକନ୍ୟା ଭଉଣୀ ତପତି ମର୍ତ୍ତ୍ୟପୁରର ଏକ ମାନବକୁ ବିବାହ କରିବ।
ଆରେ ବୁଆ। ବେଶ। ଆରେ। ବେଶ। ହେ।
ତେଣୁ ଆଜ୍ଞା ତାଙ୍କୁ କଷ୍ଟ ଦେବା ପାଇଁ ମନେ ମନେ ଚିନ୍ତା କଲେ, ଇଏ ମୋ ଭଉଣୀ ପାଇଁ ଯୋଗ୍ୟ ନିର୍ବାଚିତ ପୁତ୍ର ନା ଯୋଗ୍ୟ ଜାମାତା, ଏହା ଟିକେ ପରୀକ୍ଷା କରିବା ପାଇଁ ପଣ୍ଡିତେ ତିନି ଥର ପରୀକ୍ଷା କରିଥିଲେ ଶନି।
ବେଶ। କିରେ?
ତିନି ଥର।
ଆରେ।
ତିନି ଥର ଶନି ଜମି ପରୀକ୍ଷା କଲା ପରେ ତାପରେ ପଣ୍ଡିତ ମଣ୍ଡଳୀ ତାଙ୍କୁ ସ୍ୱୀକୃତି ଦେଲେ, ଏଇ ଜାମାତା ଆମ ମୁଣ୍ଡ ଉପରେ ପଡିଥିଲା, ଗଣେଶ ମୁଣ୍ଡ ଜଳିଗଲା ଆଜ୍ଞା।
ଜଳିଗଲା।
ଆଜ୍ଞା ଇଏ ତପତି ସମ୍ବରଣଙ୍କ ଉପରେ ପଡିଥିଲା ଦିନେ।
ବେଶ।
କେମିତି ପଡିଥିଲା ଶୁଣନ୍ତୁ।
ବେଶ।
ଯେତେବେଳେ ସୂର୍ଯ୍ୟଙ୍କର କନ୍ୟା ତପତି ବିବାହ କଲେ ସମ୍ବରଣ, ଅରାଜକ ହେଲା ରାଜା ପଣ୍ଡିତେ, ବୃଷ୍ଟି ହେଲାନି, ଜଳ ହେଲାନି।
ସମର। ହଁ। ନାଇଁ।
କିନ୍ତୁ ହେ ପଣ୍ଡିତ ମଣ୍ଡଳୀ, ଜଳ ବର୍ଷିଲାନି ଠିକ ଟାଇମରେ, ସିଜନ ଠିକ ପରିବର୍ତ୍ତନ ହେଲା ନାହିଁ, ରାଜାମାନେ ଖାଦ୍ୟପେୟ ଅଭାବ ହେଲେ, ଶସ୍ୟ ଶ୍ୟାମଳା ସବୁ ଧ୍ୱଂସ ହେଇଗଲା, ଖାଦ୍ୟପେୟ ଅଭାବ ହେଲା, ମରୁଡି ପଡିଲା, ହଇଜା ପଡିଗଲା, ମହାମାରୀ ଆସିଲା, କୁଢ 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 ସବୁ ମରିଗଲେ।
ନାଇଁ। ଏ ହେଇଗଲା। ହଁ, ପଡ଼ିଲା। ବେଶ। ହଁ। କରୋନା ଗ୍ରାସିଲା।
ଯାହାକୁ ଅଚ୍ୟୁତ କହିଲେ, କହିଲା ଜଳ ନ ବର୍ଷିବ ମେଘ ଉଠାଇ, ଇଏ ଜାଣିଥା ଅର୍ଜୁନ ମୋର ଏ ବଚନ ଧ୍ରୁବ ଜଳହୀନ, ଆହେ ଜଳ ଇଏ ଜଳି ଯିବ କୃଷି ଆଦି ଧାନ।
କରୋନା।
ହେ ପଣ୍ଡିତେ, ଜଳ ଖାଲି ବର୍ଷା ଉଠାଇବ, କିନ୍ତୁ ଆଜ୍ଞା ଜଳ ହେଲା ନାହିଁ।
ନା।
ହେ ପଣ୍ଡିତେ, ପବନ ଜମା ପଣ୍ଡିତେ ହେଲା ନାହିଁ। ପବନ ଦ୍ଵାରା ପଣ୍ଡିତେ ସମସ୍ତ ମଣିଷ ମାନଙ୍କର ବେଶୀ ଆଜ୍ଞା ରୋଗକ୍ରାନ୍ତ ହେଇଗଲା।
ଆହା।
ଜଳ ବିହୁନେ ଆଜ୍ଞା ଶସ୍ୟ ଶ୍ୟାମଳା ସବୁ ମରିଗଲା। ହଇଜା ମାରି ଆସିଲା, କୁଢ କୁଢ ଲୋକ ମରିଗଲେ। ଅନାବୃଷ୍ଟି ହେଲା ଆଜ୍ଞା ସମ୍ବରଣ ରାଜ୍ୟ। ମନେ ମନେ ଚିନ୍ତା କଲେ ରାଜାରାଣୀ, ଇଏ ସମସ୍ତେ ପ୍ରଜାମାନଙ୍କର ଦୁଃଖ ଦୁର୍ଦଶା ଦେଖି ରାଜାଙ୍କର ଅନ୍ତରାତ୍ମା ଫାଟିଗଲା, ମ୍ରିୟମାଣ ହେଇଗଲା ଅନ୍ତରାତ୍ମା।
ଆଚ୍ଛା। ଆଜ୍ଞା।
ଚିନ୍ତା କଲେ, ମୁଁ ଦେବକନ୍ୟାକୁ ବିବାହ କଲି ବୋଲି ଏମିତି କଣ ଅରାଜକ ହେଲା କି?
ହେଲା କି?
କେତେ କେତେ ପଣ୍ଡିତେ ମନ ମଧ୍ୟରେ ଆଜ୍ଞା ଅକଥା ଭାବ ସୃଷ୍ଟି ହେଲା। ପ୍ରଜାମାନେ କଥାବାର୍ତ୍ତା ହେଲେ, ଆମ ରାଜା ଯୋଉ ଦେବକନ୍ୟାକୁ ବିବାହ କଲେ ତାର ଫଳ ରେଜଲ୍ଟ ହଉଛି ଏଇଆ।
ଏଇଆ ହେଉଛି ଆମେ ଭାଇ କଷ୍ଟ ପାଉଛୁ।
ହେ ପଣ୍ଡିତ ମଣ୍ଡଳୀ, ମଣିଷ ହଉଛି ଆଜ୍ଞା ଚାରି ପ୍ରକାର, ନାରୀ ହଉଛି ଚାରି ପ୍ରକାର। ଯୋଉ ପୁରୁଷ ଯୋଉ ନାରୀ, ଯୋଉ ନାରୀକୁ ଯୋଉ ପୁରୁଷ ହେଲେ ପଣ୍ଡିତେ ତାହେଲେ ବିବାହ ଯୋଗ୍ୟ ଠିକ।
ଠିକ।
ଯଦି ପୁଅ ତୁ ଚିତ୍ରିଣୀ ନାରୀ କି ଯଦି ତୁ ମୃଗ ଜାତୀୟ ପୁରୁଷ ବିବାହ କରିଦେବୁ, ତାହେଲେ ପଣ୍ଡିତ ମଣ୍ଡଳୀ ଯୌବନ ସମୟ ଏବଂ ଦାମ୍ପତ୍ୟ ଜୀବନ କଦର୍ଯ୍ୟ ହେଇଯିବ। ହେ
ମୁଁ ଭାଇ।
ଚାରି ଜାତି ପୁରୁଷ, ଚାରି ଜାତି ନାରୀ, ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ, ଶଙ୍ଖିନୀ,
କେମିତି ଚିହ୍ନିବା?
ଇଏ ହେଲେ ନାରୀ।
ଇଏ ହେଲେ ନାରୀ ଚାରି ଆଜ୍ଞା। ଶଶକ, ବୃଷ, ଅଶ୍ୱ ଏବଂ ପଣ୍ଡିତେ ମୃଗ, ଇଏ ଚାରି ଜାତି ହେଲେ ପୁରୁଷ।
ପୁରୁଷ।
କିନ୍ତୁ ଚାରି ପୁରୁଷ ଚାରି ନାରୀକୁ ଯୋଉ ନାରୀ ଯାହାକୁ ବିବାହ କଲେ ପଣ୍ଡିତେ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ।
ହବ।
କିନ୍ତୁ ଯଦି ଆମେ ମନ ଇଚ୍ଛା ନିର୍ବାଚିତ କରିବା ପଣ୍ଡିତେ, ଜାତକ ଭାତକ କିଛି ନ ବିଚାର କରି ବିବାହ କରିବା, ତାହେଲେ ନିଶ୍ଚିତ ନରକମୟ ଜୀବନ ହବ, ଆଉ ପଣ୍ଡିତେ ଦାମ୍ପତ୍ୟ ଜୀବନ କଦର୍ଯ୍ୟ ହେଇଯିବ। ହେ।